ସେମିତି କହନି ଭଉଣୀ, ଏଇ ତୁ ଦେବଦାସୀ ହବୁ ବୋଲି ଏଇ ଦେଖେ, ମୁଁ ତୋ ପାଇଁ କଣ କଣ ସବୁ କିଣି ଆଣିଛି ଦେଖେ। ଆଲୋ, ଶଙ୍ଖା ଆଣିଛି, ସିନ୍ଦୁର ଆଣିଛି, ପାଟ ଶାଢୀ ଆଣିଛି, ଘୁଙ୍ଗୁର ଆଣିଛି। ତୁ ଦେବଦାସୀ ହବା ପାଇଁ ଯାହା ଯାହା ଦରକାର ମୁଁ ସବୁ ପରା ଏଥିରେ କିଣି ଆଣିଛି, ସବୁ କିଣି ଆଣିଛି ଆଲୋ।
ନନା।
ସବୁ କିଣି ଆଣିଛି।
ନନା, ତମେ ତ ମତେ ପଇସା ମାଗିନ।
ଏଇ, ଆରେ ସବୁ କାମରେ ମୁଁ ତତେ କଣ ଖାଲି ପଇସା ମାଗୁଥିବି? ଏଇଟା ପରା ଜଗନ୍ନାଥଙ୍କ କାମ। ଜଗନ୍ନାଥଙ୍କ ପାଇଁ ମୁଁ କଣ ନିଜେ କିଛି କରିପାରିବିନି?
ପଇସା କୋଉଠୁ ଆଣିଲ ଯେ ସବୁ କିଣିଲ?
ଏଇ, ଚୋରି କରି ଭିକ ମାଗି ସବୁ କିଣିଲେ ତ ମୁଁ ପୁଣ୍ୟ ଅର୍ଜନ କରିପାରିବିନି ନା। ସେଇଥିପାଇଁ ଜଣେ ବସ୍ ମାଲିକଙ୍କ ପାଖକୁ ଗଲି, କୋର୍ଟ ପେପରରେ ଦସ୍ତଖତ କରି ଏ ଟଙ୍କା ମୁଁ ଆଣିଲି। ଆଉ ଟଙ୍କା ସୁଝିବା ଯାଏ ମୁଁ ଯାଇ ବସ୍ ଷ୍ଟାଣ୍ଡରେ ହକର କାମ କରିବି।
କଣ କହୁଛ ତମେ? କାହିଁକି ତମର ଏମିତି ପାଗଳାମି? କାହିଁକି ଏମିତି ଜିଦ୍? ମୁଁ ଦେବଦାସୀ ନହେଲେ ତମର କଣ ଅସୁବିଧା ହଉଛି?
ନାଇଁ, ତୁ ନିଶ୍ଚୟ ଦେବଦାସୀ ହବୁ। ହ୍ୟାଲୋ ହ୍ୟାଲୋ, ମୁଁ ସିନା ଦେଖିପାରିବିନି, ହେଲେ ଯୋଉଦିନ ଶୁଣିବି ମୋ ଭଉଣୀ ଦେବଦାସୀ ହେଇ ନାଟ ମଣ୍ଡପରେ ନାଚୁଛି, ତାପରେ ମୁଁ ଶାନ୍ତିରେ ମରିପାରିବି।
ବଡ ଭାଇ, ବନ୍ଦ କର, ଦୟାକରି ମତେ ଯିବାକୁ ଦିଅ।
ନାଇଁ, ତୁ ଯାଇପାରିବୁ।
କଣ କରିବି? ଏଇଟା ମୋ ଘର, ମୁଁ କହୁଛି ତୁ ଏଠି ରହିପାରିବୁନି।
ଆବେ ଏଇ, ତୋ ପାଖରେ ଟିକେ ମଣିଷ ପଣି ଅଛି ନା ନାଇଁ? ସେ ଗୁଣ୍ଡିଚା ପର୍ଯ୍ୟନ୍ତ ତାକୁ ତ ଏଠି ରହିବାକୁ ଦେ।
ମୋ ଘରେ ରହିବାକୁ ମୁଁ ସୁଯୋଗ ଦେବିନି। ପାରୁଛ ଯଦି ଆକୁ ନେଇ ଆଉ କୋଉଠି ରଖ।
ସୁଦର୍ଶନ, ମୁଁ ପରା ତତେ 4 ମାସ ସମୟ ମାଗିଥିଲି।
4 ମାସ କଣ, ଆଉ 4 ଦିନ ବି ମୁଁ ସମୟ ଦେଇପାରିବିନି। ଏ ଘରେ ମୁଁ ଏକା ରୋଜଗାର କରିବି, ପରିବାର ସାରା ବସି ବସି ଖାଇବ।
ଆରେ, ମୁଁ ପା ଚାକିରି କଲିଣି, ଆର ମାସେ ଦରମା ପାଇବି।
ତମ ରୋଜଗାରରେ ତମେ ଚଳିବ, କିନ୍ତୁ ମୁଁ ତମକୁ କୋଉଦିନ ହାତ ପାତି ଭିକ ମାଗିବିନି। କିନ୍ତୁ ଆଜି ଏ ଘର ପାଇଁ ମୋର ଗୋଟେ ଟଙ୍କା ବି ଖର୍ଚ୍ଚ ହବନି।
ଆଚ୍ଛା, କେତେ ଦିନ ହେଲା ତୁ ଏ ଘର ପାଇଁ ଟଙ୍କା ଖର୍ଚ୍ଚ କରୁଛୁ? ଆମେ ନନା ଯେତେବେଳେ ତୋତେ ପାଠ ପଢଉଥିଲେ, ମୁଁ ଗ୍ୟାରେଜ କାମ କରି ଘର ଚଳଉଥିଲି। ଯୋଉ ତୁ ଚାକିରି ପାଇଲୁ, ମତେ ଗ୍ୟାରେଜ ପାଇଁ କାହିଁ ମନା କରିଥିଲୁ?
ମାନବିକତା ଦୃଷ୍ଟିରୁ ମନା କରିଥିଲି, ହେଲେ ତମେ ମାନେ କୋଉ ବିବେକରେ ଗୋଟାଏ ପରେ ଗୋଟାଏ ଲୋକକୁ ଆଣି ଘରେ ଆଶ୍ରୟ ଦଉଛ? ଏ ମୀରା କିଏ ଯାକୁ ସୁଭଦ୍ରା ପରିଚୟ ଦେଇ ଆମ ଘରେ ରଖିଛ? ଆଉ ତା ଆଖି ଭଲ ହବା ପାଇଁ ଆମ ପୋଖରୀଟାକୁ ବିକିଦେଲ, ତମ ଆଖି ଦିଟାକୁ ଦାନ କରିଦେଲ। ୟାକୁ ଦେବଦାସୀ ବେଶରେ ସଜେଇବା ପାଇଁ ବସ୍ ଷ୍ଟାଣ୍ଡ ଯାଇ ହକର କାମ କରିବା କଥା କହି ଟଙ୍କା ନେଇ ଆସିଲ। ଏ ଘରେ ମୁଁ କଣ ଗୋଟେ ଅନ୍ନଛତ୍ର ଖୋଲିଛି? ଆ ଯିଏ ଆସିବ ସେ ଖାଲି ଖାଇବ। ମଜା ନା, ତମ ଶଳା ଆଜି ଏ ଘରେ ରହିପାରିବନି। ମୋ ସ୍ତ୍ରୀର ବିଚାର ମୁଁ କରିବି, କିନ୍ତୁ ସର୍ବପ୍ରଥମେ ସୁଭଦ୍ରାକୁ ମୁଁ ଏଠୁ ବିଦା କରିବି। ଆକ୍ସନ, ତତେ କହୁଛି, ନିଜ ଇଚ୍ଛାରେ ଯଦି ଏ ଘରୁ ଅଧଘଣ୍ଟା ଭିତରେ ବିଦା ନ ହଉ, ତାହେଲେ ମୁଁ ତ ଚୁଟିକୁ ଧରି ଘୋଷାରି ଘୋଷାରି ରାସ୍ତା ପାଇଁ ଫୋପାଡ଼ି ଦେଇ। ଏଇଟା ମୋର ଫାଇନାଲ ଡିସିସନ।
କଣ ହେଲା? ଆପଣ କଣ ଜିଦି କରିବ ଯେ ସୁଭଦ୍ରା ତମମାନଙ୍କ ପାଖରେ ଶ୍ରୀ ଗୁଣ୍ଡିଚା ପର୍ଯ୍ୟନ୍ତ ରହିହବନି? ମୁଁ ଗୋଟେ ହତଭାଗିନୀ, କୋଉ ଜନ୍ମରେ କେତେ ପାପ କରିଥିଲି କେଜାଣି। ଏ ଜନ୍ମରେ ତମ ଭଳି ଜଗା ବଳିଆ ଦି ଭାଇଙ୍କ ପାଖରେ ପାଇ ତମମାନଙ୍କ ପାଖରେ ମୁଁ ରହିପାରିଲି।
ନାଇଁ, ଆଲୋ, କିଏ କହିଲା କୋଉ ଜନ୍ମରେ ତୁ ପାପ କରିଥିଲୁ? ନାଇଁ, ପାପି ତ ମୁଁ। ମୁଁ ଗୋଟେ ମହାପାପୀ। ମୋ ବାପା ମୋ ନାଁ କାହିଁକି ରଖିଥିଲେ ବଳଭଦ୍ର? ୟା ନାଁ କାହିଁକି ରଖିଥିଲେ ଜଗନ୍ନାଥ? ବଡ଼ ଦେଉଳରେ ବଳଭଦ୍ର ଜଗନ୍ନାଥଙ୍କ ପାଖରୁ ଗୋଟାଏ ଦିନ ତ ସୁଭଦ୍ରା ଅଲଗା ହେଇ ରହୁନାହାନ୍ତି, ହେଲେ ମୋ ଭଉଣୀ ଆମ ପାଖରେ କାହିଁକି ରହିପାରିବନି?
ବଡ ଭାଇ, ତମେ ମୋ ପାଇଁ ଯାହା କରିଛ, ତମ ଋଣ ସାତ ଜନ୍ମରେ ସୁଝି
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।